ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍, ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ ତ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ନିକେ ଲାଇକ୍ଟେ ତ ସିଓର କରବେ, ନି ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇଟା ନିକେ 14 ତାରିଖର ଭିଡ଼ିଓ। ଆଉ ଇଟା ସକାଲୁ ନିକେ ଆମେ ଗାଧି ଗୁଧା କିନା ଘର ଦ୍ୱାରକେ ଟିକେ ସଫା କରି ପକଉଛେଁ। ଦୁସନା ମାନେ ସବୁ ଇଆଡ଼େ ସିଆଡ଼େ କରି ପକେଇଥିଲେ ଆମର ଛୁଆମାନେ। ଆର୍ ଏଇଟା କେତେ 7-8 ବାଜିଥିଲା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ ଦେଖୁନ୍, ଏଇଟା ନିକା ମୋର୍ ଭାତ ହେଲାନ, ଆଲୁ ଭଜା କରମି ଆରୁ ଏଇଟା ଖଟା କରମି। ଆଉ ଏବେ ନିକେ ଆମେ ବାହାରିମୁ। ମୁଇଁ ଗାଧି ଗୁଧା ସାରିଦେଲିନ। ଆର୍ ଇଟା ନିକେ ମୁଇଁ ସକାଲୁ ରନ୍ଧା ବଢ଼ା କରି ଦଉଛେଁ। ଛୁଆମାନେ ଅଛନ୍ କିନି, ଆଜିକା ଶିଶୁ ଦିବସ, ତ ସେମାନେ ଘରେ ଅଛନ୍ ବେଲେ ସେମାନେ ଖୁଆଖୁଇ କରବେ, ଖାଇବେ ସେମାନେ। ତ ତାକର୍ ଲାଗି ମୁଇଁ ରାନ୍ଧିଦେମି ଆର୍ ଯିମି। ସେ ମୋର୍ ସାଙ୍ଗର ତାକର୍ ଶାଶୁ ଖରାପ ହେଇଛନ୍, ତାକର୍ କାମ ଘର ଅଛି ଆଜିକା। ତ ସେମାନେ କହିଛନ୍ ଆସ୍ବ ବୋଲିକିନା। ତ ଆମେ ଯିମୁ। ଏବେ 8:30, 8 ବାଜିଛେ, 8:30 ନାଇଁ, 8 ବାଜିଛେ। ସେତେବେଲେ ତକ୍ ମୁଇଁ ଇଟା ନିଏ ଖଟା କରମି ଆର୍ ଆଲୁ ଭାଜି ଦେମି ନ। ଦାଏଲ୍ ବନାବା ଲାଗି ଲେଟ୍ ହେବା, ତ ସେଥିର୍ଲାଗି ଦାଏଲ୍ ନି କରେ। ତ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି କରିଦେସି, ଆର୍ ଫିର୍ ବି ଆମକେ ବାହାରିବାର ଅଛି। ଆର୍ ଖରା ତ ପୁରା ଯେତେବେଲେ ଖରା କରୁଛେ, ପୁରା ଖରା ମାସ ଏନ୍ତା ଖରା କରୁଛେ, ଯାଇ କରି ଟିକେ ଯିବାର ପଡ଼ବା ଭଳିଆ ଲାଗୁଛେ ମତେ। ଏଲିକା, ରଖିଦେ। ତ ଏଇଟା ଦେଖୁନ୍, ମୋର୍ ଆଲୁ ଭଜା ବି ହେଇଗଲାନ, ଆର୍ ଖଟା କରିଥିଲି ମୁଇଁ। ଛୁଆମାନଙ୍କର ଆଲୁ ଭଜା ଆର୍ ଖଟା ବେଲେ ତ ଫେଭରେଟ୍ ଏ। ମୋର୍ ଆଲୁ ଖଟା ଆରୁ ଭାତ ହେଲାନ। ଏବେ ମୁଇଁ ଯାଏସି ଟିକେ ବାହାରିମି, 9 ବାଜି ଯାଉଛି ନ। ତ ଚାଲ।
କେତେ ବଢ଼ିଗଲା।
ତ ଏଇଟା ମୁଇଁ ବାହାରି ବୁହୁରା ସାରିଲିନ। ଏବେ ଯିମୁ ଆମେ ବାବୁ, ମୁଇଁ ଆରୁ ମୋର୍ ହଜବେଣ୍ଡ କିନା ଯିମୁ। ଆଉ ଏଇଟା ଦେଖୁନ୍, ଚାଲନୁ ଆମେ। ଆଉ କେନ୍ ସାଙ୍ଗ ଘରକେ ଯାଉଛୁଁ ଆର୍ କେନ୍ ସାଙ୍ଗର ତାକର୍ ଶାଶୁ ଖରାପ ହେଇଯାଇଛନ୍ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଆଗକେ ଜାଣିପାରବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ନିକେ ଲାଇକ୍ଟେ କରିଦେବେ ଆର୍ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଏଇଟା ନିକେ ରାସ୍ତାରେ ଫେର୍ ଆମେ ଆର୍ ଗୁଟେ ସାଙ୍ଗକେ ଅଟକେମୁ, ସେମାନକେ ବି ଆପଣମାନଙ୍କର ସାଙ୍ଗେ ଦେଖାମି। ସେମାନେ ବି ଗୁଟେ ବ୍ଲଗର୍, ଆର୍ ଆମେ ବ୍ଲଗର୍ ଚାରିଟା ସେନିକେ ଯାଇଥିନୁ ସେ ଆର୍ ଗୁଟେ ସାଙ୍ଗ ଘର୍ ନିକେ। ଆରୁ ସେମାନେ ବି ଗୁଟେ ବ୍ଲଗର୍, ଯେନ୍ ସେ ମୋର୍ ସାଙ୍ଗ, ତାକର୍ ଶାଶୁ ଖରାପ ହେଇଯାଇଛନ୍ ଯେ। ତ ଆମେ ଚାରିଟା ବ୍ଲଗର୍ ସେ ଆର୍ ଗୁଟେ ବ୍ଲଗର୍ ଘରକେ ଯିମୁ, ଆମର୍ ସାଙ୍ଗ ଘରକେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଜାଣିପାରବେ। ତ ଏଇଟା ନିକେ ଟାକିଛୁଁ ସେମାନକେ, ନି ଆସବାର୍ ତାଲି। ପାଟନାଗଡ଼ର ବାଟେ, ଯେନ୍ତା ପାଟନାଗଡ଼ ଢୁକବାର୍ ବାଟେ ବୋଲନୁ, ପାଟନାଗଡ଼ ଅଛେ ତାଲି ଆରୁ 1 କିଲୋମିଟର ଭଳିଆ ହେଇଯିବା ବାଟେ। ଏଇଟା ଟାକିଛୁଁ, ସେମାନେ ଏବେ ତକ୍ ନି ଆସବାର୍ ତାଲି।
କେତେ ଦୂରେ ରହିଲେ ସେ ଆମର ମ୍ୟାଡ଼ାମ୍ ମାନେ ଯେ ନି ଆବାର୍। ଅଧା ଘଣ୍ଟା ହେଲା ନାଇଁ ଟାକିଛୁ। ଆସିଲେ କେଁ?
ତ ଏଇଟା ଦେଖୁନ୍, ଟାକନୁ ଟାକନୁ ନି ଆସିଲେ ବେଲକେ ଆମର୍ ବାବୁ ଆର୍ ମୋର୍ ହଜବେଣ୍ଡ କିନା ନିକେ ଏଇଟା ଉତରିଲେ ଆର୍ ବୁଲି ଯାଉଛନ୍। ଆରୁ ଏଇଟା ନିକେ ଯେନ୍ ମୋର୍ ସାଙ୍ଗ, ଆଗରୁ ତ ଆପଣମାନେ ଦେଖିଥିବେ, ଯେନ୍ ରାନପୁର ଝରିଆଲ ଗଲା ବେଲକେ ଆସିଥିଲେ, ଆମ ଘରେ ଥିଲେ, ସେ ସାଙ୍ଗ ଆସବେ। ଏଠାନେ ଟାକମୁ, ସେମାନେ ଯୁଗିମୁଡ଼ାରୁ ଆସବେ, ତାକର୍ ମା ଘର୍ ଯୁଗିମୁଡ଼ା। ଆର୍ ଇନୁ ହେଇକିରି ଆମେ ଦୁଇ ସାଙ୍ଗ ଯିମୁ, ଆର୍ ଦୁଇଟା ସାଙ୍ଗମାନେ ସେମାନେ ଯାଇଥିଲେ ନ, ଏଇ ଟାଇମ୍ରେ ପହଞ୍ଚିଥିଲେ ନ ସେମାନେ। ଆମକେ କଲ୍ କରିଥିଲେ ଯେ ଆମେ ପହଞ୍ଚିନୁ ନ ବୋଲିକିନା କହୁଥିଲେ। ହେଲେ ଅଲଗା ଘର ଗୁଟେ କଠାନେ ଥିଲେ, ସେ ସାଙ୍ଗ ଘର୍ ନିକେ ନେଇ ଯାଇଥିଲେ ତାଲି, ଆମକେ ଟାକିଥିଲେ, ଆମେ ଗଲେ ଫେର୍ ସାଙ୍ଗେ ଯିମୁ। ତ ସେଥିର୍ଲାଗି ତ ଏଇଟା ସେମାନେ ଆସିଥିଲେ ନ, ଆରୁ ଆମେ ବାହାରି ଆସିଥିଲୁ ନ, ସେ ଟାକିଥିଲୁ ଜାଗା ଥି। ଆର୍ ଏଇଟା ନିକେ ବାବୁ ଫ୍ରୁଟି ପିଇମି ବେଲା ବେଲକେ ଏଠାନେ ଅଟକିଛୁଁ। ଆର୍ ଏଇଟା ଇ ବାଇରି ନିକେ ସିଧା ମୋର୍ ଠାନ୍କେ ଦୌଡ଼ି ଆସୁଥିଲା, ଦେଖଲା ଆରୁ ମୁଇଁ ମୋବାଇଲ୍କେ ବନ୍ଦ କରିଦେନି। ତ ସେଠାନୁ ଆମେ ଫେର୍ ପଲେଇ ଆସ୍ନୁ, ଅଲଗା ଜାଗା ଥି ଫେର୍ ଟିକେ ଟାକଲୁ, ବର୍ଷା ମାନେ ଭିତରେ ରହିଯାଇଥିଲେ ନ। ତ ଏଇଟା ଦେଖୁନ୍, ଏଠାନେ ଫେର୍ ଟାକିଥିନୁ ଆମେ, ତ ଆସ୍ଲେ ଏଇଟା। ଆର୍ ଇନୁ ହେଇକିନା ସାଙ୍ଗେ ଯିମୁ। ଏଇଟା ନିକେ ସେ କୁକୁରମୁଡ଼ାର ରାସ୍ତା ଠାନେ ଠିଆ ହେଇଥିନୁ, ପାଟନାଗଡ଼ ଆରୁ କୁକୁରମୁଡ଼ା ଯେନ୍ ଗୁଟେ ଜାଗା ଛକ୍। ତ ଏଇଟା ନିକେ ସେ ଆମର୍ ସାଙ୍ଗ, ସେମାନେ କୁକୁରମୁଡ଼ାର ଯେନ୍ ଚୁମକି ବୋଲିକିନା ଯେନ୍ ସେମାନେ ବି ଆମର୍ ହେନିକେ ଯାଇଥିଲେ, ଆମେ ଭେଟ୍ ହେଇଥିଲୁ। ଆପଣମାନେ ଯେ ଯେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍, ସେମାନେ ତ ଦେଖିଲେ ଜାନବେ। ତ ତାକର୍ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଏଇଟା ସେମାନଙ୍କର ଶାଶୁ ଖରାପ ହେଇଯାଇଥିଲେ, ତ ଏଠାନକେ ଆମେ ଆସିଥିନୁ ଚାରିଟା ସାଙ୍ଗ ସାଙ୍ଗ। ଏଇଟା ଏଠାନେ ସେ ଯଜ୍ଞମାନେ ଆରୁ ସେ ଗୀତା ନାନୀ କିନା ଥିଲେ, ତ ତାକର୍ ନିକେ ପହଲା ଯାଉଛୁଁ, ଭେଟ୍ ପଡ଼ମୁ ଆର୍ ଏଠାନୁ ହେଇକିନା ନିକେ ଚୁମକି ଘରକେ ଯିମୁ।
ବସ ବସ ବାବୁ। ଆମେ ସେ ଆଗଆଡ଼େ ଅଛୁ।
ମୋ ନାନୀ, ଆମେ ଜୁହାର କରମି। ନମସ୍କାର। ଇଛନ୍ କା ବୋଲା। ତ ସେନେ ସେ ସାଙ୍ଗମାନଙ୍କର ସାଙ୍ଗେ ଭେଟ୍ ହେଲୁ, ସେ ଚାରିଟା ସାଙ୍ଗ ଭେଟ୍ ହେଲୁ। ଆର୍ ଏଇଟା ନିକେ ଚୁମକି ଘରକେ ଆସ୍ଲୁ ଆମେ। ଆଉ ନିକେ ସେଠାନେ ଆମେ ଚୁମକି ଘରେ ଭଲସେ ଭିଡ଼ିଓ ନେଇ ବନେଇ, କେନ୍ଥିଲାଗି ବେଲେ ତାକର୍ ଘରେ ବହୁତ ଭିଡ଼ ବି ଥିଲେ ଆର୍ ହେନ୍ତା ମାହୋଲରେ ଭିଡ଼ିଓ ବନାବାର୍ ଲାଗି ମତେ ଭଲ୍ ନି ଲାଗ୍ଲା। ସବକରିର୍ ମନ୍ ଦୁଃଖ ଥିବା ଆର୍ ତମେ ମୋବାଇଲ୍କେ ଟେକିକିନା ଭିଡ଼ିଓ ବନାବାର୍ ଲାଗି ମତେ ଭଲ୍ ନି ଲାଗ୍ଲା, ତ ସେଥିର୍ଲାଗି ମୁଇଁ ସେଠାନେ ନାଇଁ କରି। ତ ଇଟା ନିକେ ଟିଫିନ୍ ଖାଇ ଆସ୍ନୁ, ଚୁମକି ସାଙ୍ଗେ ଟିକେ ଭେଟ୍ ପଡ଼୍ଲୁ ଆରୁ ଟିଫିନ୍ ପତର୍ ବି ବଢ଼ିଆ ଦେଇଥିଲେ। ଆଉ ଚୁମକି ଆମ୍କେ ଦେଖିଲେ ଆର୍ ବହୁତ ଖୁସ୍ ହେଲେ, ଭଲ୍ ହେଲା ହୋ ଆସ୍ଲ ଯେ ବୋଲିକିନା କହେଲେ। ଆର୍ ନିକେ ସେମାନେ କହିଲେ ଖାଇକିନା ହିଁ ଯିବ, ଆଗରୁ ଯିବନି ବୋଲିକିନା କହିଲେ, ତ ଆମେ ବି ହଁ କନୁ। ଆରୁ ସେଠାନୁ ଖାଇ ଖୁଆ କରି ହିଁ ଆସ୍ନୁ, ଭୋଜି ଖାଇକିନା ଆସ୍ନୁ। ଇଟା ତ ଏବେ ଟିଫିନ୍ କରି ସାରିଲା ପରେ ଆମେ ସେନେ ଟିକେ ଫେର୍ ବୁଲାବୁଲି କନୁ। ଆର୍ ତାର୍ ପଛେ ଭୋଜି ଭୁଜା ଖାଇକିନା ଆମେ ଆସ୍ନୁ। ତ ଭଲ୍ ସବୁ ଭଲ୍ ହେଇଥିଲା, ସବୁ କିଛି ଭଲ୍ ହେଇଥିଲା। ଆର୍ ଚୁମକି ତ ଦେଖିଲେ ଆର୍ ବହୁତ ଖୁସି ହେଇଗଲେ ସେମାନେ, ଭଲ୍ କଲ ଆସ୍ଲ ଯେ ବୋଲିକିନା କହିଲେ। ଆରୁ ଆମ୍କେ ବି ଭଲ୍ ଲାଗ୍ଲା ଯାଇଥିନୁ ଯେ। ହେଲେ ନିକେ ତାକର୍ ଶାଶୁ ଲାଗି ଟିକେ ବି ମନ୍ ଦୁଃଖ ଲାଗୁଥିଲା। ତ ଇଟା ଦେଖୁନ୍, ଆମେ ତିନି ସାଙ୍ଗ ସାଙ୍ଗ ବସିକିନା ନିକେ ଟିଫିନ୍ କରୁଛୁଁ ଆର୍ ଯଜ୍ଞ ନିକେ ଆମର୍ ସାମ୍ନାରେ ବସିଥିଲେ। ଆଉ ସାଙ୍ଗ ବେଲେ ଆମେ ବର୍ଷା, ମୁଇଁ ଆର୍ ଯଜ୍ଞ ସାଙ୍ଗ, ମୁଇଁ ଏମାନକେ ସାଙ୍ଗ ଭାବସିଁ ଆରୁ ଗୀତା ନାନୀକେ ତ ମୁଇଁ ନାନୀ ହିଁ କହେସିଁ। ତ ମୋର୍ ନାନୀ ନାଁ ବି ଗୀତା ଆର୍ ତାକର୍ ନାଁ ବି ଗୀତା, ତ ସେଥିର୍ଲାଗି ନାନୀ ବୋଲସି ମୁଇଁ। ତ ଇଟା ନିକେ ଟିଫିନ୍ ଖାଇ ଖୁଆ ସାରଲୁ ଆରୁ ଇଟା ନିକେ ସେ ଯଜ୍ଞର ତାକର୍ କେଁ ଲାଗିଥିଲେ, ଯଜ୍ଞ ଆର୍ ସେ ଗୀତା ନାନୀର ତାକର୍ କେଁ ଚିହ୍ନା, ତାକର୍ କେଁ ଲାଗି ଗୁଟେ ଯେ ଥିଲେ, ତ ମୁଇଁ ଭଲସେ ଶୁନି ହେବା। ତ ତାକର୍ ଘନେ ଇଟା ଆସିକିନା ଥିନୁ ଆରୁ ନିକେ ଇଟା ଭିଡ଼ିଓ ବନଉଥିନୁ। ଆଉ ଦେଖୁନ୍, ଯାର୍ ଯାର୍ ମୋବାଇଲ୍ ଧରିକିରି ସେ ସେ ଭିଡ଼ିଓ ବନା ଚାଲିଛେ। ତ ଏଇଟା ନିକେ ସାଙ୍ଗେ ସାଙ୍ଗେ ଭେଟ୍ ପଡ଼ିକିନା ନିକେ ବହୁତ ଖୁସ୍ ଲାଗୁଥିଲା। ଆଉ ଏଇଟା ସାଙ୍ଗମାନେ ଭେଟ୍ ପଡ଼ଲେ ତ ଆପଣମାନେ ଜାନିଛନ୍ କେତେ ଖୁସ୍ ଲାଗ୍ସି ଯେ। ଆଉ ନିକେ ଖୁସ୍ ଲାଗୁଥିଲା ଆର୍ ଦୁଃଖ ବି ଲାଗୁଥିଲା। ଚୁମକିର ତାକର୍ ଶାଶୁର୍ ଲାଗି ଖରାପ ଲାଗୁଥିଲା ମନଟା ଟିକେ, ତ ସେଟା।
ଟିଫିନ୍ ପତର୍ କରିକିନା ଆମେ ଇଟା ଆସିଛୁଁ ନା ଗୁଟେ ଠାନ୍କେ। ଏନେ ସବୁ ବ୍ଲଗର୍ ମାନେ ଅଛୁଁ। ଆରୁ କେନେ ରାନୀପୁର ଝରେଲି ଭେଟ୍ ପଡ଼ିଥିନା କେନି ନା, ଆର୍ ଏତେ ଜଲ୍ଦି ଭେଟ୍ ପଡ଼ମୁ ବୋଲି ଆମେ ଭାବି ନି ବି ନା। ତ ଏଠାନେ ନାନୀ ଅଛନ୍, ଗୀତା ନାନୀ, ଆର୍ ଆମର୍ ନବମୀ ଆର୍ ଯଜ୍ଞସିନୀ ସେନେ ବସିଛନ୍।
ବହୁତ ବଢ଼ିଆ ଲାଗୁଛେ ଏନକେ ଆସିକରି।
ଆରୁ
ବହୁତ ଭଲ ଲାଗଲା ସମସ୍ତଙ୍କୁ ଭେଟି କରି।
ଆରୁ ଚୁମକି ତ ସେମାନେ ବିଚରି କାମରେ ଲାଗିଛନ୍, ବାହାରି ପାରବା। ଇଟା ଗୁଟେ ଜାଗାକେ ଆସିକିନା ଅଛୁ। ଇଟା କାଏଁଟା କରସନ୍ କାଏଁ ଜାଗା ଧାନ ଦୁନି କରସନ୍ କାଏଁ? ବୋଲେ ସୁଖା ସୁଖି କରସନ୍ କାଏଁ? ହେନ୍ତା ମସ୍ତ ହେଇଛେ ଭିଉଟା ନା?
ବନ୍ଦ ଅଛି ଏଇଟା।
ବନ୍ଦ ଅଛି?
ହଁ, ଏଇଟା ଯେ ବନ୍ଦ ନ ହେଟା ଯେନ୍।
ଚାଲ ବନ୍ଧକେ ଟିକେ ଯିମା ଯୋ ହେନ୍ତା ସେ। ଚାଲ ବନ୍ଧକେ ଯାଉଛୁଁ ଆମେ, ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓରେ।
ତ ଏଇଟା ପାଖେ ବନ୍ଧଟେ ଥିଲା, ତ ଆମେ ସେନିକେ ଯାଉଛୁଁ ବୁଲି, ଟିକେ ବୁଲାବୁଲି କର୍ମୁ ଯେ ଭଲ୍ ଲାଗ୍ବା।
ଦେଖ। କାଣା ଗୋଟେ ଅଛି ନାନୀ ହେଟା ମଝାତି?
ହେଟା ସେ କାଣା କାଣା କରସନ୍ କାଁ ଯେ ବନ୍ଦ ମାନକେ ଥିସି।
ହଁ, ଏଇଟା ମନ୍ଦିର ଟିକେ ଅଛି କେନ୍। ଏଇଟା ସବୁ ରିଲ୍ସ ବନା ଚାଲିଛେ ଦେଖୁନ୍ ସବେ। ଆର୍ ଆମର୍ ପିଙ୍କୁଡ଼ି ତ ଇନେ ଆସିକି ଖାଉଛନ୍ ବନ୍ଧେ। ଆର୍ ନାନୀ ଆମର ବେଗ୍ ବୋହିଛନ୍, ସବୁ ବୋହେଇ ଦେଇଛୁ ନାନୀ କେ। ଦେଖ।
ବେଗର ମାଲିକ।
ଏଇଠି ଯେତେ ପଇସା ଅଛି ବି ମାଲିକ।
ହଁ, ଏଥିରେ ସବୁ ମାଲିକ।
ମୁଇଁ ପଡ଼ିଗଲେ ଯେ।
ଉଲ୍ଟିଲ ଦେଖ, ଦେଖ, ଦେଖ। ଦେଖି କେନ୍ ବନ୍ଧକେ ଯାଇଛନ୍ ରେ?
ତ ସେନେ ବୁଲାବୁଲି ଟିକେ କଲୁ ଆର୍ ଏଇଟା ନିକେ କେତେ 1:30 ହେଇଯାଇଥିଲାନ। ଆଉ ଏଇଟା ଆମେ ଯାଉଛୁଁ ଖାଇ।
ଭୋଜି ଖାଇବାକେ ଡାକିଥିଲେ ନ, ତ ଆମେ ଯାଇକିନା ଖାଇକିନା ଜଲ୍ଦି ବାହାରିମୁ ବଏନୁ, ଆର୍ ଇଟା ଯାଉଛୁଁ ସମସ୍ତେ ଖାଇ।
ହେଟା କାଁଟା ଏ? ପୂଜା କରସନ୍ ହେଟା? ତାରିଣୀ ପୂଜା ପୂଜି କରୁଥିବେ। ବାକି
ତ ଏଇଟା ଆସିକିନା ଗୋଟେ ଜାଗାରେ ଠିଆ ହେଇଥିଲୁ ବେଲେ ବହୁତ ଲୋକ୍ ଥିଲେ, ଆଉ କେନ୍ ଆଡ଼େ ଯିମୁ ବୋଲିକିନା ଆମେ ଭାବି ନି ପାରତେ। ଏଠାନେ ଆସିକିନା ସବୁ ଅଟକିଥିନୁ, ଆର୍ ବହୁତ ଭିଡ଼ ହେଇଥିଲେ, ଆର୍ ବହୁତ ଲୋକ୍ ଆସିଥିଲେ। ଚୁମକି ଘର ତାଙ୍କର ବହୁତ ଲୋକ୍ ଅଛନ୍, ତ ସମସ୍ତେ ତ ଆସିବେ ବି। ତ ହେଟା ଦେଖୁନ୍, ଆମେ ବସିଛୁଁ ଭୋଜି ଖାଇବା ଲାଗି, ଆର୍ ଏଇଟା ଖଲି ଖୁଲା ମାନେ ଏଇଟା ସେଟା ଦଉଥିଲେ। ତ ଏଇଟା ନିକେ ପହେଲା ତୁନ୍ ତରକାରୀ ମାନେ ଦେଲେ, ଆର୍ ତାର୍ ପଛେ ଭାତ ଦେବେ। ତ ଏଇଟା ନିକେ ଛଅଟା ସାତଟା କରିଥିଲେ ତୁନ୍ ତରକାରୀ, ଆର୍ ସବୁ ବହୁତ ଭଲ୍ ହେଇଥିଲା, ବହୁତ ଭଲ୍ ବି ଲାଗଲା।
ପଦ୍ମାବତୀ, ପଦ୍ମାବତୀ।
ହେନ୍ତା କରସନ୍, ହେନ୍ତା କରସନ୍। ମୁଇଁ ନି ଜାନବାର୍ କେନ୍ତା କରସନ୍। ତ ଏଇଟା ନିକେ ଖାଇ ଖୁଆ କରି ଆସ୍ଲୁ, ଆର୍ ଏଇଟା ନିକେ ତାକର୍ ଜାତି ସମାଜକେ ଯେନ୍ ମୁଡ଼ିଆ ମାରସନ୍ ସମସ୍ତେ ତାକର୍ ଘରର୍, ତ ଏଇଟା ମୁଡ଼ିଆ ମାରବେ। ଆର୍ ଯେନ୍ ଦୋସା ହେଇଛେ, ତ ସେଥି ତାକର୍ ଜାତିର୍ ଲୋକମାନେ ଚାଲିବେ, ତ ସେଥିର୍ ଧୁଇଲ୍କେ ନିକେ ମୁଡ଼େ ମାଖବେ। ତ ସେଥିର୍ଲାଗି ଏଇଟା ଏନେ ଠିଆ ହେଇଛନ୍। ଆର୍ ଆମେ ନିକେ ଏଇଟା ଇ ଟାଇମ୍ରେ ଖାଇ ଖୁଆ କରି ଆସିଥିନୁ ନା ଚୁମକିକେ ଭେଟ୍ ପଡ଼ବାର୍ ଲାଗି। ତ ଭେଟ୍ ଟିକେ ପଡ଼ିଦେମୁ ଆର୍ ଆମେ ଘର୍ ଯିମୁ ବୋଲିକିନା ଭାବୁଥିନୁ। ଆରୁ ନିକେ ଆମ୍କେ ହେନ୍ତା ବି ଲେଟ୍ ହେଇଯିବା, ସେଥିର୍ଲାଗି ନିକେ ଆମେ ଖାଇ ସାରିଲା ପରେ ହିଁ ବାହାରନୁ। ଆର୍ ଏଇଟା ନିକେ ଚୁମକି ନିକେ ଭେଟ୍ ପଡ଼ିଗଲା ବେଲକେ ସେମାନେ ସମସ୍ତେ ବାହାରିଥିଲେ ତାକର୍ ଜାତି ସମାଜକେ ମୁଡ଼ିଆ ମାରବାର୍ ଲାଗି। ତ ଆମେ ଟିକେ ଟାକି ଦେନୁ ସେଠାନେ। ଆର୍ ସେମାନେ ଯେତେବେଲେ ସେଟା ସବୁ ସରିଲା, ତାର୍ ପଛେ ଚୁମକି ସାଙ୍ଗେ ଭେଟ୍ ପଡ଼ଲୁ ଆର୍ ଆସ୍ଲୁ।
ଆଶୀର୍ବାଦ କରୁଛୁ। ଆମେ ଜାତି ଗଙ୍ଗା ସହଯୋଗ ଆଶୀର୍ବାଦ ପ୍ରଦାନ କରୁଛୁ ଯେ ସ୍ୱର୍ଗତ ଆତ୍ମାର ସଦ୍ଗତି ହଉ, ତାଙ୍କ ସ୍ଥାନ ବୈକୁଣ୍ଠରେ ବସୁ ଏବଂ ତାଙ୍କ ଶୁଭ ଦୃଷ୍ଟି ପରିବାର ପ୍ରତି ପଡ଼ୁ ଏବଂ ପରିବାର ସବୁ ଅଶାନ୍ତି ଦୁଃଖ ଏସବୁ ସବୁ ଖଣ୍ଡନ ହେଇଯାଉ ଏବଂ ତାଙ୍କ ଯେନ୍ ପୁଅ ଏବଂ ତାଙ୍କ ପୁଅ ନାତିମାନେ ଅଛନ୍, ତାଙ୍କ ଉତ୍ତରୋତ୍ତର କାମନା ହଉ ଏବଂ ତାଙ୍କ ସମୃଦ୍ଧି ଘଟୁ ଏବଂ ସମସ୍ତେ ପରିବାର ଶାନ୍ତିରେ ରହୁ। ବୋଲ ବାର ଆର ବାରେ ଆର ବାରେ।
ଝିଲପି, ଆଲୁ ଚପ୍, କାଣା କାଣା ଦିଅ ତାଲି। ପହଲା ଖାଇବା।
ଏଇଟା ମହାପ୍ରଭୁ ପ୍ରସାଦ।
ତ ଏଇଟା ଚୁମକି ମାନେ ତାଙ୍କର ଭଞ୍ଜାକେ ଗୋଡ଼ ଧୋଉଛନ୍, ତ ଆମେ ଟିକେ ଟାକି ଦେଲୁ, ତାଙ୍କର ଠାନେ ଭେଟ ପଡ଼ି ଯାଇଥିଲୁ କିନି ଘରକେ ଆସବାର୍ ଲାଗି। ତ ଏଠାନେ ଭେଟ ଭୁଟା ପଡ଼ିକିନା ଘରକେ ପଲେଇ ଆସିଲୁ ଆମେ।